ନେହା।
ହଁ।
ଏ ଡ୍ରେସଟା କୋଉଠି ଦେଖିଲା ଭଳିଆ ଲାଗୁଛି। ହଁ, ସେଦିନ ମଲ୍ରେ ମୁଁ ଏଇଟା ସିଲେକ୍ଟ କରିଥିଲି, ଆଉ ଭଲ ଲାଗୁନି ବୋଲି ତୁ ଏଇଟା ରିଜେକ୍ଟ କରିଦେଇଥିଲୁ।
ଅପା, ତୁ ଟିକେ I hospital ଯାଇକି ତୋ I test କରା ନା।
କାହିଁକି?
କାହିଁକି ନା ସେଦିନ ମଲ୍ରେ ଆମେ ୟେଲୋ କଲର୍ ଦେଖିଥିଲେ, ଆଉ ଏଇଟା ରେଡ୍ କଲର୍ର।
କିନ୍ତୁ
ଅପା, ସେଇଟା ୟେଲୋ କଲର୍ ଡ୍ରେସ୍ ଥିଲା ଆଉ ସେଥିରେ ଏମ୍ବ୍ରଏଡରୀ କାମ ହେଇଥିଲା। ଏଇଥିରେ ହେଇଛି କି ଦେଖିଲୁ? ହଁ।
ତୁ ସତ କହୁଛୁ?
ଅପା, ତୋ I power ସହ ତୋ ମେମୋରି ପାୱାର ବି ଲସ୍ ହେଇଗଲାଣି। ସେଦିନ ଡାଲିରେ ଲୁଣ ପକେଇବାକୁ ଭୁଲି ଯାଇଥିଲୁ, ଆଉ କାଲି ଚିକେନରେ ହଳଦୀ ଗୁଣ୍ଡ ପକେଇବାକୁ କହିଲି, ହେଲେ ତୁ 2 ଥର ଲଙ୍କା ଗୁଣ୍ଡ ପକେଇଦେଲୁ। ସତରେ ଅପା, ତୁ ଆଉ ଆଗ ଭଳି ନାହୁଁ। ଆକ୍ଚୁଆଲି ତୋ ମନ ଆଉ ତୋ କଣ୍ଟ୍ରୋଲରେ ହିଁ ନାହିଁ। ଅପା, ମୁଁ କିଛି ଭୁଲ କହିଦେଲି କି?
ନା, ତୁ ଠିକ କହୁଛୁ। ମୁଁ ଆଉ ମୁଁ ହେଇକି ନାହିଁ। ତାକୁ ଦେଖିଲା ପରଠାରୁ ତାରି ହେଇଯାଇଛି। ରାତି ଦିନ କେବଳ ତାରି ବିଷୟରେ ଭାବୁଛି। କେମିତି ମନ କଥା ତାକୁ କହିବି, ମୋର କେବଳ ସେ ଗୋଟିଏ ଟେନସନ୍। କେମିତି ତାଙ୍କ ସହିତ କଥା ହେବି, କେମିତି ଆମ ସମ୍ପର୍କଟା ଆଗକୁ ବଢ଼ିବ, ଏ କଥା ଭାବି ଭାବି ମୁଁ ଭୋକ ଶୋଷ ସବୁ ଭୁଲିଗଲିଣି। ମନେ ମନେ କେତେ କଥା ଭାବୁଛି, ହେଲେ ତାଙ୍କ ସାମ୍ନାକୁ ଗଲା ପରେ ମୋ ପାଟିରୁ କଥା ହିଁ ବାହାରୁନି। ମୁଁ ତାଙ୍କ ପ୍ରେମରେ ଅନ୍ଧ ହେଇଯାଇଛି। ହେଲେ ଜାଣିନି ସିଏ ମୋତେ ଭଲ ପାଉଛନ୍ତି କି ନାହିଁ, ଏମିତିକି ମୋ ନାଁ ଜାଣିଛନ୍ତି କି ନାହିଁ ସେଇଟା ବି ଡାଉଟ୍।
ଅପା, ତୁ ସେ ପିଲା ପାଇଁ କାନ୍ଦୁଛୁ କାହିଁକି? ଆରେ ତୁ ଏବେ ରାଜି ହେଲେ ତତେ ବାହା ହେବା ପାଇଁ 100 ପିଲା ଲାଇନରେ ଠିଆ ହେଇଯିବେ, ହେଲେ ତୁ ସେ ପ୍ରେମ ପାଇଁ ନିଜକୁ ଏତେ କଷ୍ଟ ଦଉଛୁ। କୋଉ ମୋମେଣ୍ଟରେ ତୁ ତାକୁ ଭଲ ପାଇଥିଲୁ କେଜାଣି?
ସୂର୍ଯ୍ୟ ଉଦୟ ପାଇଁ ଟାଇମ୍ ଫିକ୍ସ ଥାଏ, ସୂର୍ଯ୍ୟ ଅସ୍ତ ପାଇଁ ବି ଟାଇମ୍ ଫିକ୍ସ ଥାଏ, ହେଲେ ପ୍ରେମ ପାଇଁ କୌଣସି ଟାଇମ୍ ନଥାଏ। ଭଗବାନଙ୍କର ଏହି ସୃଷ୍ଟିରେ ଜନ୍ମ ମୃତ୍ୟୁ ଭଳି ପ୍ରେମ ବି ଅନପ୍ରେଡିକ୍ଟେବଲ୍। କେତେବେଳେ କୋଉଠି କେବେ କାହା ସାଙ୍ଗରେ ହେଇଯାଏ କେହି ବି କହିପାରନ୍ତିନି। ପ୍ରେମ ହେଉଛି ଦୁଇଟି ଆତ୍ମାର ସ୍ୱର୍ଗୀୟ ମିଳନ, ଆଉ ସେ ମିଳନ ଥରେ ହେଲା ପରେ ଆଉ କିଛି କରିବାକୁ ଇଚ୍ଛା ହୁଏନି। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନି ନେହା।
ଅପା, ଏତେ କଥା ମନରେ ରଖି କଷ୍ଟ ପାଇବା ଅପେକ୍ଷା ତୁ ତାଙ୍କୁ କହିଦଉନୁ କାହିଁକି?